ସରକାର ସ୍ୱାସ୍ଥ୍ୟନୀତି ଅନୁସାରେ ରୋଗୀଙ୍କୁ ସମସ୍ତ ସୁବିଧା ସୁଯୋଗ ଯୋଗାଇବା ପାଇଁ ସ୍ଥିର କରିଛନ୍ତି। କିନ୍ତୁ ଅନେକ ସମୟରେ ଏହାର ବ୍ୟତିକ୍ରମ ଦେଖିବାକୁ ମିଳୁଛି। କେଉଁଠି ଡାକ୍ତର ନାହାନ୍ତି ତ କେଉଁଠି ଆନୁଷଙ୍ଗିକ ବ୍ୟବସ୍ଥା ନାହିଁ ତ କେଉଁଠି ଆମ୍ବୁଲାନ୍ସ ନାହିଁ ତ କେବେ ରକ୍ତ ନାହିଁ। ଏସବୁ ଭିତରେ ରୋଗୀଟିଏ ବେସରକାରୀ ଡାକ୍ତରଖାନା ଯିବାକୁ ବାଧ୍ୟ ହେଉଛି। ହଁ ଦର୍ଶକ ବନ୍ଧୁ, ଏସବୁ ସମସ୍ୟା ବିଷୟରେ ଅନେକ ସମୟରେ ସାମ୍ବାଦିକମାନେ ସ୍ୱର ଉତ୍ତୋଳନ କରିଥାନ୍ତି। କିନ୍ତୁ ଆଜି ଏମିତି ଏକ ଘଟଣା ଘଟିଛି ଜଣେ କର୍ତ୍ତବ୍ୟରତ ସାମ୍ବାଦିକ କ୍ଷେତ୍ରରେ। ସୋରଡ଼ା ଅଞ୍ଚଳର ଯୁବ ସାମ୍ବାଦିକ ତଥା ସଂଗ୍ରାମୀ ନେତା ଦିଲୀପ ବଗଡ଼ ଗତକାଲି ପୁରୁଷୋତ୍ତମପୁରରୁ ନିଜ ଗ୍ରାମ ସୋରଡ଼ା ଲାଠିପଡ଼ାକୁ ଆସୁଥିବା ବେଳେ କୌଣସି ଅଜଣା ଗାଡ଼ି ଧକ୍କା ଦେବା ଫଳରେ ଦିଲୀପଙ୍କ ବାଇକ୍ ଭାରସାମ୍ୟ ହରାଇ ଦୁର୍ଘଟଣାଗ୍ରସ୍ତ ହୋଇଥିଲା। ଏଥିରେ ଦିଲୀପଙ୍କ ଭାଉଜଙ୍କ ଗୋଡ଼ ଭାଙ୍ଗି ଯାଇଥିବା ବେଳେ ଦିଲୀପଙ୍କୁ ଗଭୀର ଭାବେ ମୁହଁ, ମୁଣ୍ଡ, ଗୋଡ଼ ଓ ହାତରେ ଆଘାତ ଲାଗିଥିଲା। ତାଙ୍କୁ ପ୍ରଥମେ ଆସିକା ମେଡିକାଲରେ ଚିକିତ୍ସା କରିବା ପରେ ଡାକ୍ତର ଘରକୁ ନେଇଯିବାକୁ କହିଥିଲେ। ଦିଲୀପଙ୍କ ଅବସ୍ଥା ଗୁରୁତର ଥିବାବେଳେ ଆସିକା ମେଡିକାଲ କେଉଁ କାରଣରୁ ଘରକୁ ନେଇଯିବାକୁ କହିଲେ ପ୍ରଶ୍ନବାଚୀ ସୃଷ୍ଟି ହେଇଛି। ଏହି ଘଟଣା ଶୁଣିବା ପରେ ଭଞ୍ଜନଗର ଅଗ୍ରଣୀ କବି ସମ୍ରାଟ ମିଡିଆ କ୍ଲବ ସଦସ୍ୟମାନେ ଆସିକା ମେଡିକାଲ ପହଞ୍ଚି ଦିଲୀପ ଅବସ୍ଥା ଗୁରୁତର ଥିବା ଦେଖି ଆମ୍ବୁଲାନ୍ସ ଡାକି ତାଙ୍କୁ ଭଞ୍ଜନଗର ନେବାକୁ ବ୍ୟବସ୍ଥା କରିଥିଲେ ସୁଦ୍ଧା ଆମ୍ବୁଲାନ୍ସ ସୁବିଧା ନଥିବା କହିଥିଲେ ଆମ୍ବୁଲାନ୍ସ ସେବା ଯୋଗାଉଥିବା ଅଧିକାରୀ। ସେଠାରେ ଦିଲୀପ ତାଙ୍କୁ ମିଡିଆ କ୍ଲବ ସଭାପତି ପ୍ରଦୀପ ସ୍ୱାଇଁଙ୍କ କାରରେ ଭଞ୍ଜନଗର ମେଡିକାଲକୁ ଅଣାଯାଇଥିଲା। ବର୍ତ୍ତମାନ ଭଞ୍ଜନଗର ମେଡିକାଲରେ ଦିଲୀପଙ୍କ ଚିକିତ୍ସା ଚାଲିଥିବା ବେଳେ ତାଙ୍କ ଭାଉଜଙ୍କୁ ବ୍ରହ୍ମପୁର ମେଡିକାଲ ପଠାଇ ଦିଆଯାଇଛି। ତେଣୁ ଏଠାରୁ ସରକାର ସ୍ୱାସ୍ଥ୍ୟନୀତି କେତେ କାମ କରୁଛି, ଏହି ଘଟଣାରୁ ସ୍ପଷ୍ଟ ଜଣାପଡ଼ୁଛି। ଗଞ୍ଜାମରୁ ପୁରୁଷୋତ୍ତମ ମହାପାତ୍ରଙ୍କ ରିପୋର୍ଟ, A1 ଓଡ଼ିଶା।